ମଧ୍ୟପ୍ରଦେଶର ଅଲିରାଜପୁର ଜିଲ୍ଲାରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ଏଠାରେ ଗୋଟିଏ ପରିବାରରେ ୫ ଜଣଙ୍କ ମୃତଦେହ ବନ୍ଦ ଘରେ ଝୁଲୁଥିବା ଦେଖିବାକୁ ମିଳିଛି। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଫାଶରୁ ବାହାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ମାମଲାର ତଦନ୍ତ ଆରମ୍ଭ କରିଛି। ଏହି ମାମଲା ସେଣ୍ଡୁଆ ପୋଲିସ ଷ୍ଟେସନ ଅଞ୍ଚଳର ରୋଡ଼ି ଗାଁର ବୋଲି ଜଣାପଡ଼ିଛି। ଏଠାରେ ଗୋଟିଏ ପରିବାରର ୫ଟି ମୃତଦେହ ବନ୍ଦ ଘରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ମୃତକଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଏବଂ ୩ ସନ୍ତାନ ଅଛନ୍ତି। ଆତ୍ମୀୟମାନେ ଆତ୍ମହତ୍ୟାକୁ ଏଡ଼ାଇ ଦେଇଛନ୍ତି ଏବଂ ହତ୍ୟା ନେଇ ସନ୍ଦେହ ପ୍ରକଟ କରିଛନ୍ତି। ଗୋଟିଏ ପରିବାରର ୫ ଜଣଙ୍କ ମୃତଦେହ ମିଳିବା ଖବର ଏହି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, mobile news 24x7।